କେମିତି ହାତୀ ଆସିକି ଖାଇକି ସବୁ କରୁଛନ୍ତି। ଆମେ ପହରଦିନ ସାର ପକେଇକି ବିଷ ପକେଇକି ଯାଇଥିଲୁ, ଢେର ସାର ପକେଇଲୁ ନା ଆମେ। ଏଇ ବିଲଟା ପୁରା ଖାଇଦେବି ସମସ୍ତଙ୍କର। ଏଠି ବି ଏଠି କେଉଁ ବର୍ଷ ଏମିତି ହାତୀ ଆସନ୍ତି ନା? ଏଇ ବର୍ଷ ଏତିକି ହାତୀ ଆସୁଛନ୍ତି ନା? ଏଇ ଯେଉଁଟା ଆମର ବର ଇଏ ଥିଲା, ଆମ୍ବ ଗଛ ଥିଲା, ୟା ଉପରେ ଭାଡ଼ି କରିକିନା ଆମେ ସବୁ ଜଗନ୍ତି। ଏ ଗଛ ତ ନାହିଁ, ଆଉ ଲୋକ ଜଗିବେ କେମିତି? ଆମର ଏଇ ବିଲଟା, ଭାଇର ବି ସେ ବିଲଟା ପୁରା ଖାଇ ଦେଇଛନ୍ତି। ଆଉ ଉପରେ ଦୁଇଟା ବିଲ ବି। ବାପା, ଆଉ କ'ଣ କରୁଛି? ସେଗୁଡ଼ା ହବ ନା ଆଉ? ତାଙ୍କ ଦାନ୍ତ ନେବା ପାଇଁ ସମାନ କରି ଖାଉଛନ୍ତି କେମିତି? ଆହୁରି ଥୋଡ଼ା ବାହାନେ ଆହୁରି ଆସି ଖାଇବେ। ନୁହଁ, ମିଠା ମିଠା ଲାଗିବ, ସେ ଖାଇବେ ଆହୁରି। ଭାଇର ତାର ଅଧା ନା, ଏଇଟା ପୁରା ତାର ସରିଦେଇଛନ୍ତି। ହଁ, ଖାଇଲେ ଗଣପତି ବାପା ଆସି ଖାଇଦେଲେ, ଆଉ କ'ଣ ହେଲା? ଆଉ ଲକ୍ଷ୍ମୀ କି ତାଙ୍କ ପୁଅ ଆସିକି ଖାଇଲେ। ପୁରା ମୁଣ୍ଡି କରି ସମାନ କରି ଦାରେ କାଟନ୍ତିନି, ସେମିତି କାଟି ଦେଇଛନ୍ତି। ପଳେଇ ଆସ। ସିଏ ଆଉ ତା ପୁତିଲା ବାପା କ'ଣ ସିଏ ହବ ନା ଆଉ?
ସିଧା କରିଦେନି, ଯାହା ହବ ସାର ଆଣି ପକେଇଥାଅ, ପକେଇଲେ ନୂଆ କଲି କାଢ଼ି ଯାହା ତାର।
ନା, ପାଣି କାଟିଦେବ ନା, ପାଣି କାଟ।
ସାର ଆଣିନେ ପାଣି କାଟେ ପାଣି।
ଖାଲି ଏଇ ବିଲଟା ପକା, ସେଇ ବିଲଟା ପକା। ସେଟା ଆଉ ଦେଶୀ ଧାନଟା ହବନି, ସେଟା କାମ ନୁହେଁ।
କି ସାର ପକେଇଛି ଜାଣି ଦେଖି ଆସିବୁ।
କ'ଣ ପୁରା ଟାକଲା କରିଦେଇଛନ୍ତି ବିଲକୁରେ, ଦୁଃଖ ଲାଗୁଛି ଦେଖିକି। କାହିଁକିନା ଗୋଟେ 2 ଦିନ ଆଗରୁ ସାର ପକେଇକି ପୁଣି ବିଷ ପକେଇକି, ସେ ଖରାରେ ଯେଉଁ ବିଷ ପକେଇ ଯାଇଥିଲୁ ମୁଁ, କିନ୍ତୁ ଉଠିକି ଖସରି ପଡ଼ିଛି। ପଇସା ପତ୍ର ମିଳିବ, ପଇସା ପତ୍ର ଭାଇ ମିଳିବ ପରା? ଆଁ, ପଇସା ପତ୍ର ମିଳିବ ନା? ଟ୍ରାକ୍ଟର ଚକା ଯିବା ଭଳିଆ ଯାଇଛି, ଏଠି ଖସରିକି ପଡ଼ିଛି ବୋଧେ, ଖସରିକି ଏବାଟେ ପଡ଼ିଛି। ଆଁ, ପାଣି କାଟିଦେଉନି ଏଇଟା ପୁରା। ଯେଗୁଡ଼ା ତାଙ୍କୁ ପସନ୍ଦ ହେଉନି, ଟିକେ ଲାଲ ଲାଲ ଦେଖ, ସେଇଟା ଖାଇନାହାନ୍ତି। ଯେଗୁଡ଼ା ପୁରା କଳା ପଡ଼ିଗଲା, ସେଇଟା ଖାଇଦେଇଛନ୍ତି। ଏଇବାଟେ ସବୁ ଉଠିକି ଯାଇଛନ୍ତି କେମିତି ଦେଖ, ପୁରା କେମିତି କରିଛନ୍ତି, ପୁରା ଏକଦମ ଭୟଙ୍କର ଭାବରେ ଆସିଛନ୍ତି ପୁରା ପଲ। ଆଉ ସେ ବିଲଟା ବି ଖାଇ ଦେଇଛନ୍ତି। ଏଇବାଟେ ଉଠୁଛନ୍ତି, ଏଇଠି ଗୋଡ଼ ଗଳି ଯାଇଛି। କେତେ ବଡ଼ ପାଉଲା ଏଠି ଦେଖ, ମାନେ ବଡ଼ ବଡ଼ ହାତୀ ଆସିଛନ୍ତି ନା, ଦନ୍ତା ହାତୀ। ଏଇବାର ସବୁ ଯାଇଛନ୍ତି, ମାନେ ଗୋଳି ଗୋଳି ଯାଇଛି ସବୁ ରାସ୍ତା। କ'ଣ କରିବା ଆଉ? ମାଉନ ପୁରା ପ୍ରଭୁ ଶ୍ରୀରାମ ଆଉ ଜଗନ୍ନାଥ ପ୍ରେମରେ ମାନେ ପୁରା ପଡ଼ି ସବୁବେଳେ ଖାଲି ଶ୍ରୀରାମଙ୍କ ଷ୍ଟାଟସ୍, ଏଇ ଜଗନ୍ନାଥ ଟି ସାର୍ଟ। ଯାଇଗଲା ପୁରୀ 2 3 ଥର ତ ଭାଗ୍ୟ ବହୁତ ଟେକ୍। ଆଉ ପ୍ରଭୁ ଶିବଙ୍କ ଲକେଟ୍ ପକେଇ ଉଲ୍ଟେ ଦିନ ଏପଟଟା କ'ଣ ଏପଟେ ବଜରଙ୍ଗବାଲି।
ବଜରଙ୍ଗବାଲି।
ଆଚ୍ଛା, ଡବଲ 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 ଭଗବାନ ଅଛନ୍ତି ତାର ଲକେଟ୍ରେ। ଯା, ଆଜି ମାଉନ ପୂଜା କରୁଛି ଆମର ଆଜି ହେଉଛି କରିଦେବ। ଏଇଟା କ'ଣ ନା ତାକୁ ଏଇ ବଡ଼ଟା ମାଉ ନାହିଁ, ବଡ଼ଟା।
ଗୋଟିକିଆଟା ଅଛି, ଏଇ ଦିଟା ଯୋଡ଼ାଟା, ଗୋଟେ ନାନା ଦବା, ଗୋଟେ ଆମ ଦୁର୍ଗା ପୂଜାଟା।
ନା ନା, ତା ଦେଇଦେବା କ'ଣ ଦରକାର? ଓହୋ।
ଉଠେଇବନି।
ତା କିଣିକି ଦେଇଦେବ ନା।
ଗଛ ଦବ ନା ପୁଅ ଏତେ ଦେଖିଦେବେ।
ହଁ, ସେ ପୁରା ଆସିବ ନା କ'ଣ?
ଆସିବ ବାହାଘର।
କାଟିଦେ, କାଟିଦେ, ଦାଉଲି ବାଡ଼ି ଆଣିକି। ଏଟା ପୁରୀ ନାହିଁ, ଏଟା ପାଣି ପଡ଼ି ପଡ଼ି ରବରି ହେଇ କିଛି ହେଇନି ମୋତେ। କେଉଁ ଦିନ ମୋର ତେଲ କୋଉଠି ଗୋଟେ ଅଲଗା ଜାଗାରେ ସରିବନି, ତେଲ ଠିକ୍ ଦୋକାନ ପାଖରେ ଆସି ସରିବ। କାହିଁକି କହୁନି, କାଳିଆ ପଣ୍ଡା ଯେଉଁ କାମ କରୁଥିଲୁ ନା, ଏଇ ଗାଡ଼ିଟା ସବୁ କାମ କେମିତି ସବୁ ସ୍କ୍ରାଚ୍ କରିଦେବେ, ଏଇ ସବୁ ପୁରା ସ୍କ୍ରାଚ୍ ହେଇଥିଲା ପୁରା।
ଏଇ ଗାଡ଼ି 10 ବର୍ଷ।
ସିଏ ସେଟା ଦଉଛି ନା କୌଣସି
ତମ ଗାଡ଼ି 5 ବର୍ଷ ହେଲାଣି ଖରାପ।
ସିଏ
10 ବର୍ଷ କୋଉଠି, 15 ବର୍ଷ।
ସିଏ ଦଉଛି ନା କାହାକୁ ଗାଡ଼ି? କାହାକୁ କିଏ ମାଗିଲେ ଦବ ନା କାହାକୁ ଗାଡ଼ି? ଆଉ ଗାଡ଼ିଟା କରୁଛୁ କାହିଁକି? ହଁ, ନେଇଯିବୁ। ଆମ ଗାଡ଼ି ପକେଇଲା ଅବସ୍ଥା ନାହିଁ, କିନ୍ତୁ କ'ଣ କରିବୁ, ଲୋକ ମାଗୁଛନ୍ତି, ଆସି ଦେଇ ଦେଇତେ ପଡ଼ୁଛି। ଆଉ ଏଇପଟେ ଯେଉଁ ଟିଣ ଭାର ପକେଇଥିଲି ନା, ଏଇପଟେ ସେଇ ସ୍କ୍ରାଚ୍ ହେଇଥିଲା, ଯେଉଁ ଆମେ ସେ ବଣରେ ଯେଉଁ ଭଗବାନଙ୍କ ମନ୍ଦିର ବନଉଥିଲୁ ଯେଉଁ। ଆ ଆ ଆ ଯାଉନୁ ଆଣିବୁ।
ବତାଟା ଦେନି।
ମାଉନ ଦେଖିନୁ ବିଲରେ ହାତୀ କେମିତି ଖା। ଗୋଟେ ଆମର ବିଲ ସୁଧୁ ନାହିଁ, ପୁରା ନଣ୍ଡା କରିଦେଇଛି।
ବେଶୀ ବିଲକୁ ଧାଇଁବାର ଫଳ। ଆଜି ଗୋଟେ 10 ଥର ବିଲକୁ ଧାଇଁବ।
ନାଇଁ ନାଇଁ, ବିଲ କିଛି ନାହିଁ, ପୁରା ନଣ୍ଡା। ଆମିରି ଭାଇର ମଣ୍ଟୁଅର।
ଲୁଚିଯିବ ଏଇଟା ମୋ ହାତ।
ଏଇ ଭିତରେ ବୁଢୀ ଆସୁନୁ।
ଯାଉଛି ରୁହ, ପିତା ହେଇଯିବ।
ତୁ ଟାଣୁ, ମୁଁ ଧରୁଛି। ଧରିବୁ କିନ୍ତୁ ହେଲା।
ବିଚଉନ।
ଆ ସାବାସ ମାମୁନି, ମୋ ସାଙ୍ଗରେ କ୍ରିକେଟ ଖେଳି ମାନେ ଆକ୍ଚୁଆଲି ବହୁତ ହ୍ୟାବିଟ୍ ହେଇଗଲାଣି।
ହେଲା ଯାଇଥିଲୁ।
ତତେ ଶୀତ ଲାଗୁଛି ନା ଲୋ? ଏଁ, ଗୋଟେ ଜାବୁଡାର ନା କାଇଲେ ଖୋଜିକି ପାଇଲା।
ଗୋଟେ ପ୍ୟାଣ୍ଟ ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିକି ଆସିବ ହେଲା।
ଠ ଠ କରିବା ସେକିବୁ ଧରିକି।
ତତେ ଖାଲି ଗୋଡ଼ରେ ବି ଆସିବୁନି, ଚପଲ ନେଇକି ଆସିବୁ।
ଓ ଠାକୁରଙ୍କୁ ବେଶୀ ଡାକିଲେ, ସେଇଥିପାଇଁ ତମ ବିଲରେ ହାତୀ ସବୁ ଖାଇ ଦେଇଛନ୍ତି, ଜାଣିଛ ନା? ନା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଖାଇଦେଲେ ଆଉ ସେ ଭୋକିଲା ଥିଲେ, ସେ ଖାଇଦେଲେ, ଆଉ କଣ କରିବେ?
ସବୁ ଖାଇଦେଲେଣି।
ସବୁ ଗୋଟେ ବିଲ ପୁରା ଖାଇଦେଇଛନ୍ତି, ଗୋଟେ ବିଲ।
ବାପା କୃପା କଲେ, ଏଇ ପାଇଁ ଖାଇଦେଲେ। ଦେଖ, ଏଇ ରଙ୍ଗ ହେଇଛି ଆମ କମଳା। ଏଇଟା ସନ୍ଧ୍ୟାବେଳେ ପୂଜା କରାଯିବ ଦୁର୍ଗା ପାଖରେ। ବାସ୍ନା ତ ହଉଛି।
ହବ ଧାନ, କିନ୍ତୁ ବଟ୍ ଯେତିକି ଭଲ ହବା କଥା ହବନି। ଆଉ ଥରେ ତାକୁ ସାର ପକେଇ ଦବ ତାକୁ। ହଁ ଲୋ, ବେଶୀ ବାପା ଆଉ ଭାଇ ବେଶୀ ବିଲକୁ ଯାଆନ୍ତି ନା, ସବୁବେଳେ ଦୌଡ଼ନ୍ତି, ବୁଝିଲ ନା? ସେଇଠି ସବୁବେଳେ ମୁଁ କୁହେ, ବାପା ଏତେ ଥର କ'ଣ ବିଲକୁ ଯିବ?
ଏଥର ଉପାସ ରହିଯାଇଥିବ।
କାହିଁକି ଉପାସ ରେ ତାକୁ ମାରିଦେଇ ଖସରି ପଡ଼ିବ।
ଭୋକ ଲାଗିଲାଣି।
ଯେ ଠିକ୍ ଅଛି, ସିଏ ବି ଆଉ କ'ଣ ଖାଇବେ ନା, ତାଙ୍କର ତ ସିଜିନ୍ ୱାଇଜ୍, ଆମର ଯେମିତି ସିଜିନ୍ କିଛି ଗୋଟେ ଅଲଗା। ଝର କିଆରି ଦିଟା ମୁଦି ତମର ଆମର ନାହିଁ ନା। ଗାଈ ପାଖ ଚକା କିଆରି ତମର ନାହିଁ, ଆମର ଅଧେ ନାହିଁ। ଆଉ ସେ ଆମର ସେ ପାଖ ଆଉ ଜୟନ୍ତୀ ବାବୁର ସେ ବିଲଟା ପୁରା ଖାଇଦେଇଛି, କନାନର ଅଧେ, ଗାନ୍ଧିଆର ଅଳ୍ପ, ଏମିତି ସବୁ ଖାଇଦେଇଛି। ଆଉ ବାପାଙ୍କୁ ଆସି ଦେଖିବୁ, ବାପାଙ୍କୁ ଦେଖିବ ଖାଲି ତାଙ୍କ ମୁହଁଟା ଦେଖିବ ଆସିନେ, ବୁଝିଲ ନା? ବାପାଙ୍କ ଖାଲି ମୁହଁର ଏକ୍ସପ୍ରେସନଟା ଦେଖିବ।
ହାତୀ ପଶିଛି କି ପବନ ଭଳିଆ ଉଠିଗଲା।
କାଲି ଯାଇଥିଲେ, ସେ ଗୁଳେଇକି ଆଇଲେ, ସେ ରାତି 3ଟା ବେଳେ ଆସନ୍ତି।
କାହିଁକିନା ବର୍ଷାଟା ହେଇଛି ନା।
ଦେଖି ଦେଖ, ଖାଲି ବାପାଙ୍କୁ ଦେଖି।
କଣ ହେଇଛି ଦାଦା?
କଣ?
6000 ଟଙ୍କା ଧାନ ଏତିକି ମୋର ନଷ୍ଟ ହେଇଛି। ଆଉ କହୁଛନ୍ତି ତାର 8 ଡିସିମିଲି ନା 6 ସରି 8 ଡିସିମିଲି, 8 ଦିନ 1600 ଟଙ୍କା ଦେବେ।
1600 ଟଙ୍କା?
ମାନେ ସେ ଟଙ୍କା ଲାଭ କି ଜାଣ?
କଣ ହେଲା?
ଦବନି, ଆମର ଦରକାର ନାହିଁ। ଆମେ ହାତୀ ଦେଇଦେବୁ ଖାଇବା ପାଇଁ ମାଗଣା।
1600 ଟଙ୍କା ନେବ?
ଧାନ ଯୋଉଭଳିଆ ହେଲା ଦେଖିଲେ ତ ଛାତି ଫାଟିଯିବ, ଖାଲି ବିଲୁ ଚାହାଁ ଦେଖି ଆସିବୁ।
1600 ଟଙ୍କାର ପୁଣି ସାର ଆଣିବ ପକେଇବ।
ଏଇ ଇଆରି ମୁଟା ସବୁ ବୁଦା ହେଲା, ଇଆରି ମୁଟା।
ହଁ।
ଆମ ସବୁଠୁ ବଢିଆ ଧାନ ହେଇଥିଲା ଭାଇର ଆମର।
କହିଲେ ବୋଲେ ଆଗୁଆ ଏଟା ରୁଆ ହେଇଥିଲା ସବୁ।
ସେ ଦେଖିବ କଞ୍ଚେଇକି ପୁଣି ହବ।
ହବ, ସେ ଖାଇଛନ୍ତି ଖାଇଛନ୍ତି।
ଧାନ ସେଗୁଡ଼ା ହବ ନା ଆଉ କୋଟିରେ କେ ପକେଇବ?
ହବ, ଯଦି ହବ।
ନା, ସେ ବାହାରେ ନା ପୁଣି ଥୁଡ଼ ବାହାରି ପଡେ, କାରଣ ଥୁଡ଼ ଟାଇମ ନା, ଥୁଡ଼ ବାହାରି ପଡେ ଆଉ ବଢିବନି ଧାନ।
ଆହୁରି ସେ ଆସିକି ନ ଖାଇବେ ବୋଲି କାହିଁକି କଥା? ଥୁଡ଼ ଟାଇମରେ ଆହୁରି ମିଠା ଲାଗେ ତାଙ୍କୁ, ସେ ଖାଇଦେବେ ଆସିକି କ୍ଷୀରଠୁ।
ଚା ଟିକେ ଦେନେ ବାତାଟା ବିଛେଇ ଦେଲି। ନା ନା, ବାତ ବି ବିଛେଇ ତ।
ଆଉ ବିଛେ ତ ଦେଇଛି।
ଏବେ ଦେଖିପାରୁଥିବେ ଗୁନୁ ମାର ମୋର ବସୁ, ଆମେ ଯାଉଛୁ ଆମ ଘରୁ, କାହିଁକିନା ଦିଦି ବି ଆସିଛନ୍ତି, ଦିଦି ପରିବା କିଣୁଛନ୍ତି। ଆଉ ଦିଦିଙ୍କୁ ୟାକୁ ଗୁନୁକୁ ଛାଡ଼ିଦେବି ଘର ପାଖରେ, ତ ଦିଦିଙ୍କୁ ନେଇକି ଯିବି ଟିକେ ଡାକ୍ତର ପାଖକୁ। ତାଙ୍କ ଯେଉଁ ଗୋଡ଼ କ'ଣ ଖରାପ ହେଇଥିଲା ଆଉ ଏକ୍ସରେ ହେଇଥିଲା, ତାଙ୍କ ରିପୋର୍ଟ ଅଛି, ବଟ୍ ମେଡ଼ିସିନ ଫେଡ଼ିସିନ କ'ଣ ନେବେ। ରିପୋର୍ଟ ଆସିନଥିଲା, ଏକ୍ସରେ ଠିକ୍ ଥିଲା। ଆଉ ଗଲେ ଏଇଥର ଗଲେ କ'ଣ ଦେଇ ଦେଇ ଇଏ କରି ଆଉ କହୁଛି ମା କାଇଁ, ମା କାଇଁ, ଏ କେତେ ବଦମାସ ହେଉଛି। ଏଇଟା ହେଉଛି ଆମ ଔପଦା, ଆଉ ଏଇଟା ହେଉଛି ମାମୁଁ ଘର। ହା, ଏଇଟା ଆମ ମାମୁଁ ଘର, ଦେଖିଲେ? ସେଟା କ'ଣ, ସେଟା କ'ଣ? ଆଉ ଦୁର୍ଗା ପୂଜା ପାଇଁ ସବୁ ପୁରା ଏକଦମ ଚଳଚଞ୍ଚଳ ପ୍ରସ୍ତୁତି ଚାଲିଛି ଏପଟେ, ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି। ଆଉ ଦୁର୍ଗା ପୂଜା ହେଲେ ଥରେ ଆସିବା। ମୁଁ କାହିଁକିନା ବାହାଘର ପରେ ଆରଥର ଦୁର୍ଗା ପୂଜାରେ ଥିଲି କେଉଁଠି, କଟକରେ ଥିଲି। ଏଥର କିନ୍ତୁ ଦୁର୍ଗା ପୂଜାରେ ଆମ ପୂଜାକୁ ଆସିବା। ଆଉ ପୁରା ଟୋଟାଲ୍ ନା ମାର୍କେଟଟା ପୁରା ଭଲସେ ସଜେଇବେ। ତ ଡେରି କରି ୟାକୁ ଛାଡ଼ି ଦେଇକି ଦିଦିଙ୍କୁ ନେଇକି ଯିବି ଡକ୍ଟର ପାଖକୁ, ଆସିଲେ ପୁଣି କଥା। ଗୁନୁମା ଗୋଟେ ଉବା ଦେଲେ ଯିମି, ନହେଲେ ନେମିନି, ବିଲକୁଲ ନେମିନି ମୁଁ। ଉବା ନଦେନେ ମୁଁ ନେମିନି ତ ଜାଣିଛୁ। ଆଉ ମୋତେ କେଉଁଠି ମୋତେ ଉବା ଦେବୁ ମଉସା, କେଉଁଠି ତ ମୁଁ ଜାଣିନି ଉବା ଯିବା।
କୋଉଠିକି? ଏମି ଘରକୁ ଯିବା, ଏମି ଘରକୁ। ମା ଅଛି ଏଠି, ମା ପରିବା କିଣୁଛି। ପରିବା କିଣିକି ଯିବା ବେ, ଯିବା ବେ, ଯିବା ବେ, ଯିବା ବେ, ଯିବା ବେ। ଏମି ଡରେ ଅଛି। ହଉ ଯା ଯା ଯା।
ତୁ ଡରେ ମୁଁ ତ ଡରିବି।
ପାଟି କର, ପାଟି କର। ତାକୁ ତ ହଁ।
କିଏ ରେ?
କ'ଣ ହେଲା ମା? ହଁ, ଜୁତାଟା କାଟ, ଜୁତାଟା କାଟ। ମା କ'ଣ ଆଣିଛି? ମା କ'ଣ ପରିବା ନେଇକି ଯାଉଛି ନା ବ୍ୟାଗର? ଓ ଏ ସେଟା ଚାଲୁ କରିଦିଅ। କାଲି ମାଉନ କହୁଥିଲା ମୋତେ କ'ଣ ନା, ଭାଇ କଇଁ ଫୁଲ ହେଉଛି ଆଣିକି ଦେଇପାରୁନୁ, ଦେଇପାରୁନୁ। ଆକ୍ଚୁଆଲି କଇଁ ଫୁଲ ଆଗରୁ ତ ଯେଉଁଠି ପାରି ପୋଖରୀ ରହୁଥିଲା ନା, ଏବେ କଇଁ ଫୁଲ ଟିକେ ମିଳିବା କଷ୍ଟ। ଆଉ ଗୋଟେ ଜାଗା ଯାଇଥିଲୁ, ଫେରିକି ଆଇଲୁ, ଟିକେ ହେଇଛି ନା ଲାଲ କଇଁ ଫୁଲ ଫୁଟୁଛି। ଲାଲ କଇଁ ଫୁଲ ଚଉରାରେ ଦେବେ ନା, ସକାଳୁ ଟଗର ଫୁଲ ମିଳିନାହିଁ। ବିଚରା ବହୁତ ମାନେ ରିକ୍ୱେଷ୍ଟ କରିଥିଲେ। ମୁଁ ଯାଇଥିଲି ଯେ ପନ୍ଧୁ ପାଖରୁ ଆସିକି ପହଞ୍ଚିଲି, ସନ୍ଧ୍ୟା ହେଇ ଆସିଲାଣି। ଆମର କାଳୁର ମୋର 2 ଜଣ, ସରି ଦୀପକର ମୋର 2 ଜଣ ଆସୁ ଆଉ ନେଇକି ଯିବୁ। ସେ ତ କେଉଁ ଯିବନି ପୋଖରୀକି, ମୁଁ ବାଟେ ଯିବି ଆଉ ତୋଳି କାହିଁକି ଦେଖିବା, ବୁଡ଼ିଯିବି ବୁଡ଼ିଯିବି ଦେଖିବା। ଆଉ ଭଉଣୀ ପାଇଁ କ'ଣ ଜୀବନଟା ଦେଇଦେବା କ'ଣ ନା, ମୁଁ ବୁଡ଼ିବିନି, ଏତିକି ପାଣି, ଅଳ୍ପ ପାଣି। ମୋ ସାଙ୍ଗ ପିଲା କହୁଥିଲା ତାଙ୍କରି ଦେଖିବା ଆସନି। ଏଠି ମାନେ ଏଇଟା ଜଙ୍ଗଲ ପାଖ ନା, କେହି ବେଶୀ କରି ଲୋକ ଜାଣିନାହାନ୍ତି ଏଠି କଇଁ ଫୁଲ ହେଇଛି ବୋଲି, ସେଇଥିପାଇଁ ଆସୁନାହାନ୍ତି। ବହୁତ ସାରା କଇଁ ଫୁଲ ହେଇଛି, ଫୁଟି ତ ନାହିଁ। ସକାଳ ସକାଳ ପଟେ, ସନ୍ଧ୍ୟା ହେଲେ ସେ ସବୁ ପାଖୁଡ଼ା ବୁଜିଯାଏ। ବୁଝେ ତ ନେଇଯାଏ, ସେ ତାଙ୍କ ପାଖୁଡ଼ା ଖୋଲିକିନା ତାଙ୍କର ପୂଜା କରିବେ। ଆଉ ଦେଖା ହେଉଛି ପାଣି ପ୍ରବଳ, ଦେଖିବା କ'ଣ ହେଉଛି। ନା ନା, ଏଟା ପାଣି ନାହିଁ।
ଗଳିଛି ଯଦି।
ଏଇ ଜିନିଷଟା ଦେଖ, ଏଇ ଜିନିଷଟା ବଡ଼ ହେଲେ ଏଇ ଜିନିଷଟା ଖାଆନ୍ତି, ବଢ଼ିଆ ଜିନିଷଟା।
ତମ ପଛ ଆଡ଼େ ପା।
ଆଗରେ ପଶିକି ଆସିଲା ନେଇ ଆସିବି, ବଢ଼ିଆ ଲାଗୁଛି। ଆଉ ଟିକେ ବୁଢ଼ା ହେଇଥିଲେ ଭଲ ଲାଗେ। ଆମେ ଭାଇ ଗାଉଁଲି ଲୋକ ନା, ଦେଶୀ, ସରି ଦେଶୀ ଲୋକ ନା, ସବୁ ଜିନିଷ ଖାଇକି ହ୍ୟାବିଟ୍ କରିବା ଦରକାର। ସେଇଥିପାଇଁ ଗାଉଁଲି ଦେଶୀ ଲୋକଙ୍କର ଇମ୍ୟୁନିଟି ପାୱାର ଟିକେ ବେଶୀ ଷ୍ଟ୍ରଙ୍ଗ। କରୋନା ଫରୋନାରେ ଆମେ ଏପଟେ କେହି ମରିନାହାନ୍ତି, ଟାଉନ୍ ଏରିଆରେ ଯାହା ହେଇଥିଲା, ଆମର କିଛି। ବେଶୀ ନେବାନି, କାହିଁକିନା ଆଉ ଭାଇ ଆହୁରି ବି କିଏ ଆସିବେ ଯଦି ତାଙ୍କ ଦୁଇଟା ଫୁଲ ତୋଳିକି ନେବେ। ତ ଆମର ଏତିକି ହେଇଯିବ। ମାଆଙ୍କ ପାଖରେ କଇଁ ଫୁଲଟା ମେନ୍, ସେଇଥିପାଇଁ କଇଁ ଫୁଲ ପାଇଁ ଏତେ ସବୁ ଟିକେ ଇଏ। ଆଉ ଯଦି ମୁଁ ବାଟରେ ଦେଖିନି ଆଉ କିଏ ଦେଖା ହୁଅନ୍ତି, ଭାଇ ପ୍ରୀତମ ଭାଇ ଦେଇଯାଅ ବୋଲି କହିବେ, ମୁଁ 2 ତିନିଟା ଦେଇଯିବି। ନା ସିଏ ବି କରୁছে ନା ଓଷା। ଯାହା ହଉ, ଯେଉଁ କାମରେ ଆସିଲି ସେ କାମ ଜୟ ହେଇଗଲା। ଭଉଣୀମାନଙ୍କ ପାଇଁ କାମ କରିବୁ ମାନେ ସେ କାମ ଜୟ ହେବ ହେଲା। ସ୍ତ୍ରୀ କାମରେ ଆସିବୁ ଜୟ ହବ, ହବ କି ନ ହବ ଯେ ଠିକ୍ ନାହିଁ, ବଟ୍ ଭଉଣୀ କାମରେ ଆସିଲେ ନିହାତି ଭାବରେ ଜୟ ହେବ। ଚା ଯିବା। ନିଅ କଇଁ ଫୁଲ ସଜେଇ ଦିଅ କଇଁ ଫୁଲ। ତ ମୁଁ କାହିଁକି ଯାଇଥିଲି କି? ସେ କାଢ଼ିକି ଆଣିବ। ଓହୋ, ହେ ଲାଲ ଆଜି ଧଳା କଇଁ, କାଲିକି ଲାଲ କଇଁ, ଧଳା କଇଁ କାଳୁ ଯାଇକି ନେଇ ଆସିବ ହେଲା। ଏଟା ଅଁଳାସୁରୁ ମିଳିଗଲା ମୋତେ ହେଲା, ଆସିଲା ବେଳକୁ ଛିଞ୍ଚଡ଼ା ବାଟର। ତତେ କିଏ ଗଲା ପଇସା ପଠେଇଦେ।
ଯେଇଟା
ସେଇଠି ଫୁଲଟା ଆସିଲା ତମ ଚାନ୍ଦା ପଇସାରେ ଆସିଲା ନା, ଆଉ ଯୋଉଟା ଜଣେ ପଠେଇ ଜଣେ
ହେଇଛ ଫୁଲ ଆଣିକି ଦବ, ପୂଜା ସଜା ଆଣି ଦବ। ଏ 50 ଟଙ୍କା ପଠା, ଆମେ ଯାଉଛୁ ଏଠିକି।
ଗାଡ଼ି ଖର୍ଚ୍ଚଟା ଦେ, ଗୋଟେ ଚକୋଲେଟ୍ ଦେ। ନା ନା, କଫି ନେଇକି ଆସିନା ଭଲ। ମାଉନା ଆଉ ତାର ମାନେ କୁମାର ପୂର୍ଣ୍ଣିମା କରୁଛି, hi fi high life maintain କରୁଛି ମାଉନା ଆମର।
କଣ ମୁଁ ଆଗରୁ ପିଏନି, ଏଟା 2 ଟଙ୍କିଆ କଫିଟା।
ବାଜି ଲଗେଇବନି କେବେ ଲାଇଫ୍ରେ ହେଲା।
କଣ?
ବୁଝିଲି ନା, ତ ପଇସା ଫେରେଇ ଦେବି ନା, ପଇସାଟା ମୁଁ ତୋତେ କହିଥିଲି ନା, କାଳୁ ପଛରେ ଫୋନ୍ କରିକି କହିଛି। ଆଁ।
ହଁ ବା, ପଠାଅ ଆମେ।
ଏ ମୁଁ ବିଲରେ ଥିଲି, ସେ ଗୋଟେ ଆସିକି ଆଉ ସେ ବିଲରେ ପାଣି ହାଣିଦେଲେ କି ତା ବାନ୍ଧିକି ଆଣିବା।
କରିକି ପରା ଯାଉଛି ପିଇସି ମା ଘରକୁ।
କାଲିକି ସେ ଯିବ ଆଣିଦେ ସେଇଠି, ମୁଁ ତାକୁ କୁହନ୍ତି ସେଇଠି କାଲିକି ନେଇ।
କରିବି ଦଳା।
ମାଉନ ସବୁ ପକେଇବୁନି, କିଛି।
ହବନି, ଏତିକି ପକେଇଦେବି ସବୁ।
ହଁ, ତାହେଲେ ପକେଇଦେବ କାଲି। ସେ ଏକା ଜାଗା ତୋଳିଲେ ଆଉ କ'ଣ ହବ ନା? ମୁଁ କାଲିକି ଯାଏଁ ଡ୍ୟୁଟି, ଦେଖିବା ସେଇଟା ନା।